Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the Chief District Medical and Public Health Officer, ଯାଜପୁର ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 19/5/2022ରେ ହିଁ ପବ୍ଲିଶ ରହିଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଦେଖୁ ଦେଖୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ପୋଷ୍ଟ ରହିଛି ମେଡ଼ିକାଲ ଅଫିସର, ଯେଉଁଟାକି NPC DCSର ମେଡ଼ିକାଲ ଅଫିସର SNCU ପାଇଁ, ମେଡ଼ିକାଲ ଅଫିସର DIC RBSK ପାଇଁ, ପେଡ଼ିଆଟ୍ରିସିଆନ୍ ରହିଛି, RBSKର ବ୍ଲକ୍ ଡାଟା ମ୍ୟାନେଜର ରହିଛି, ଅପ୍ଟୋମେଟ୍ରିଷ୍ଟ ରହିଛି DIC ପାଇଁ। ତା ସହିତ ଦେଖନ୍ତୁ, ଇନ୍ ହାଉସ୍ ରିକ୍ରୁଟମେଣ୍ଟ ବି ରହିଛି। ଇନ୍ ହାଉସ୍ ରିକ୍ରୁଟମେଣ୍ଟ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଯାହା ବି ପୋଷ୍ଟ ରହିଛି, ସାଇଡ଼୍ରେ କ'ଣ ରହିଛି, ସାଲାରୀ ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ତା ସହିତ ଭ୍ୟାକେନ୍ସିର ପୋଜିସନ୍ ବି ଲେଖା ଅଛି, କେଉଁ ପୋଷ୍ଟ ପାଇଁ କେତୋଟି ଲେଖାଏଁ ଭ୍ୟାକେନ୍ସି, ସେଟା ବି ଲେଖା ଅଛି। ସାଇଡ଼୍ରେ ଦେଖନ୍ତୁ, କ'ଣ ରହିଛି କ୍ୱାଲିଫିକେସନ୍, ସେଟା ବି ଆପଣମାନେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, କ'ଣ ରହିବ ସିଲେକ୍ସନ୍, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ ସିଲେକ୍ସନ୍। ଦେଖନ୍ତୁ, ପେଡ଼ିଆଟ୍ରିସିଆନ୍ ପାଇଁ ଯେଉଁ 4 ନମ୍ବର ପଏଣ୍ଟରେ ଅଛି, ତା ସେତିକି ପର୍ଯ୍ୟନ୍ତ ସେମାନଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ମେଡ଼ିକାଲ ଅଫିସର 1 ନମ୍ବରରୁ 4 ନମ୍ବର ଯେଉଁ ପେଡ଼ିଆଟ୍ରିସିଆନ୍ ରହିଛି, ସେମାନଙ୍କର ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ପୋଷ୍ଟ ଫିଲ୍ଅପ୍ ରହିବ। ଦେଖନ୍ତୁ, 7/6/2022ରେ ହିଁ ରହିଛି ୱାକିଂ ଇଣ୍ଟରଭ୍ୟୁ, ଯେଉଁଟାକି CDM and PHO ଯାଜପୁରରେ ହିଁ ରହିବ ୱାକିଂ ଇଣ୍ଟରଭ୍ୟୁ। ଦେଖନ୍ତୁ, 9:30ରେ ରହିଛି, ସକାଳ 9:30ରେ ହିଁ ୱାକିଂ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, ବାକି ଯେଉଁ ପୋଷ୍ଟ ରହିଲା ବ୍ଲକ୍ ଡାଟା ମ୍ୟାନେଜର ସହିତ ଅପ୍ଟୋମେଟ୍ରିଷ୍ଟ ସହିତ, ତ ଏମାନଙ୍କର କେମିତି ସିଲେକ୍ସନ୍ ହେବ, ସେଟା ବି ଏଠି ମେନସନ୍ ଅଛି, ଆପଣ ଦେଖିନିଅନ୍ତୁ। ଆପ୍ଲିକେସନ୍ ରହିବ, ଯେଉଁଟାକି ଆପଣ ପୋଷ୍ଟ କରିବେ, ହାର୍ଡ଼ କପି ସବମିଟ୍ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 6/6/2022 ରହିଛି। ତ ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ ସେସବୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫିଲ୍ଅପ୍ କରିବେ, ତାପରେ ଆପଣମାନେ ପୋଷ୍ଟ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ର ଫର୍ମାଟ୍। ତ ଆପଣମାନେ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେସବୁକୁ ଆଟାଚ୍ କରିକି ଆପଣମାନେ ହାର୍ଡ଼ କପି ସବମିଟ୍ କରିବେ, ଯେଉଁଟାକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ସବମିଟ୍ କରିବେ। ଏଠି ଦେଖନ୍ତୁ, ମେନସନ୍ ଅଛି, ଥ୍ରୋ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆଡ୍ରେସ୍ରେ ସେଣ୍ଡ କରିବେ। କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ, ସେଟା ବି ମେନସନ୍ ଅଛି, ଆପଣମାନଙ୍କୁ ମୁଁ ଜଣାଇବି। ଆଉ ଦେଖନ୍ତୁ, ଏଠି ଆଡ୍ରେସ୍ ଲେଖା ଅଛି, Office of the CDM and PHO, Jajpur, PIN 755001। ଏ ଆଡ୍ରେସ୍ରେ ଆପଣମାନଙ୍କୁ ପୋଷ୍ଟ କରିବାକୁ ହେବ। ଲାଷ୍ଟ ଡେଟ୍ ବି ଆପଣମାନଙ୍କୁ ମୁଁ କହିସାରିଛି। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ଆପଣମାନଙ୍କୁ ମୁଁ PDF ଡାଉନଲୋଡ଼ର ପ୍ରୋସିଜିଓର ବି କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଜାଣିପାରିବେ। ଜେନେରାଲ କଣ୍ଡିସନ୍ କ'ଣ ରହିଛି ପୋଷ୍ଟ ପାଇଁ, ସବୁକିଛି ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ଇଏ ଥିଲା ପୋଷ୍ଟ ରିକ୍ରୁଟମେଣ୍ଟ ବିଷୟରେ। ତ ଆପଣମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ଇନ୍ ହାଉସ୍ ରିକ୍ରୁଟମେଣ୍ଟ ରହିଛି, ସେ ବିଷୟରେ ଜଣେଇବି। ଦେଖନ୍ତୁ, ଇନ୍ ହାଉସ୍ ରିକ୍ରୁଟମେଣ୍ଟ ସେଇମାନଙ୍କ ପାଇଁ, ଯେଉଁ ଭାଇ ଭଉଣୀମାନେ ଯାଜପୁର ଜିଲ୍ଲାର ଥାଇକି ବି ଅନ୍ୟ ଡିଷ୍ଟ୍ରିକ୍ଟରେ ଏଇ ପୋଷ୍ଟରେ ଅଛନ୍ତି, ତ ସେମାନେ ଯଦି ଯାଜପୁର ଜିଲ୍ଲାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ କେବଳ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ କି ରହିଛି Senior Treatment Laboratory Supervisor, Clinical Psychologist। ଏଇ ପୋଷ୍ଟରେ ଅନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁ ଭାଇ ଭଉଣୀମାନେ ଜବ୍ କରିଛନ୍ତି ଯାଜପୁର ଜିଲ୍ଲାର ହେଇକି ବି, ତ ସେମାନେ ଚାହିଁଲେ ବି ନିଜ ଜିଲ୍ଲାକୁ ଆସିପାରିବେ। ତ ସେମାନଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି, ସେମାନଙ୍କର ଦେଖନ୍ତୁ, ଡେଟ୍ ବି ମେନସନ୍ ଅଛି, ଟାଇମ୍ ବି ମେନସନ୍ ଅଛି ଆଉ ଭେନ୍ୟୁ ବି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ଗୋଟେ ଲେଖାଏଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଇଏ ଥିଲା ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ଇନ୍ ହାଉସ୍ ରିକ୍ରୁଟମେଣ୍ଟ ପାଇଁ। ସେମାନେ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫିଲ୍ଅପ୍ କରିବେ, ତାପରେ ସେମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ବାକି ଯାହା ବି term condition, educational qualification details ସବୁକିଛି ଏଥିରେ ମେନସନ୍ ଅଛି। ଆପଣମାନେ PDFକୁ ଡାଉନଲୋଡ଼ କରିନିଅନ୍ତୁ। ୱେବସାଇଟ୍ ବି ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଟାକି www.jajpur.nic.in। ଆପଣମାନେ ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ସହିତ ଆପ୍ଲିକେସନ୍ ଫର୍ମାଟ୍ ବି ପାଇଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ। ଯଦି ଆପଣମାନେ ଗ୍ରୁପ୍ ସେୟାର କରୁଛନ୍ତି, ଭିଡ଼ିଓକୁ ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.